ପରବର୍ତ୍ତୀ ଖବରକୁ ଆସିବା। ଗିରଫ ହେଲେ କୁବେର ଯନ୍ତ୍ରୀ। କୋଟିପତି ବାବୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆର୍ଆଣ୍ଡବିର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରା ପ୍ରସାଦ ମିଶ୍ରଙ୍କୁ ଗିରଫ କରାଯାଇଛି। ବାବୁଙ୍କର ରାଜଧାନୀରେ ଏକାଧିକ ବିଳାସପୂର୍ଣ୍ଣ ଫ୍ଲାଟ୍, ରାଜପ୍ରସାଦ ଭଳି ଘର, ଭୁବନେଶ୍ୱର, କଟକ, ଝାରସୁଗୁଡ଼ାର ପ୍ରମୁଖ ସ୍ଥାନରେ ପ୍ଲଟ୍, ବ୍ୟାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା, ଆଲମିରାରେ ପୁଳା ପୁଳା ସୁନା ଗହଣା, ହୀରା। ଖାଲି ସେତିକି ନୁହେଁ, ବାବୁ ବେଶ ସୌଖିନ ବି ଥିଲେ। ମଝିରେ ମଝିରେ କଳା ଟଙ୍କାରେ ବିଦେଶ ବୁଲି ମୌଜ କରୁଥିଲେ, ଦାମୀ ଗାଡ଼ି ଚଢ଼ୁଥିଲେ। 9ଟି ସ୍ଥାନରେ ଚଢ଼ାଉ କରି 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ କରାଯାଇଛି। ଭିଜିଲାନ୍ସ 10ଟି ବିଳାସପୂର୍ଣ୍ଣ ଫ୍ଲାଟ୍ ଠାବ କରିଛି। ଭୁବନେଶ୍ୱର ନୀଳାଦ୍ରି ବିହାର, ଆଇଗିଣିଆ, ଭରତପୁର, ହଂସପାଳ ଅଞ୍ଚଳରେ ଥିବା ପ୍ରତିଷ୍ଠିତ ଆପାର୍ଟମେଣ୍ଟରେ 7ଟି ଦାମୀ ଫ୍ଲାଟ୍ ରହିଛି। ବାକି ଝାରସୁଗୁଡ଼ାରେ 3ଟି ଫ୍ଲାଟ୍ ରହିଛି। ଘରୁ ନଗଦ 6 ଲକ୍ଷ ଟଙ୍କା, 370 ଗ୍ରାମ ହୀରା ଏବଂ 2 କିଲୋ 555 କେଜି ସୁନା ଗହଣା, 13 ଲକ୍ଷ ଟଙ୍କା ମୂଲ୍ୟର ରୋଲେକ୍ସ ଘଡ଼ି, ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜବତ କରାଯାଇଛି। ଗୋଟିଏ ମର୍ସିଡିଜ୍ ଗାଡ଼ି ଏବଂ ଗୋଟିଏ କିଆ କାର୍ ବି ଠାବ ହୋଇଛି। ବିଦେଶୀ କଏନ୍ କଥା ବି ମଧ୍ୟ ଗତକାଲି ସାମ୍ନାକୁ ଆସିଥିଲା। ନୀରଦ ପଟ୍ଟନାୟକ ରହୁଛନ୍ତି ଚିଫ୍ ରିପୋର୍ଟର, ବରିଷ୍ଠ ସହଯୋଗୀ ମୋର। ନୀରଦ, ଇଏ ଅପେକ୍ଷା କରାଯାଇଥିଲା କି ଗିରଫ କେତେବେଳେ କରାଯାଉଛି? ଆମେ କହିପାରିବା କି ଗିରଫଦାରୀ ବର୍ତ୍ତମାନ ହେଇସାରିଛି ଏ ବାବୁଙ୍କର?
ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି ଯେ ପୂର୍ବତନ ଯିଏ ରହିଛନ୍ତି ଚିଫ୍ ଇଞ୍ଜିନିୟର ଥିଲେ, ସେ ବର୍ତ୍ତମାନ ଗିରଫ ହେଇଛନ୍ତି। ତାଙ୍କୁ ଗିରଫ କରାଯାଇଛି ବୋଲି ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ସୂଚନା ଆସିଛି ଏବଂ ଗୋଟିଏ ପ୍ରେସ୍ ରିଲିଜ୍ ଆସିଛି ଯେ ତାରା ପ୍ରସାଦ ମିଶ୍ରଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଗିରଫ କରିବା ପରେ ତାଙ୍କ ଘର ଯେଉଁ ରହିଛି ଅପର୍ଣ୍ଣା ଆପାର୍ଟମେଣ୍ଟରେ, ସେଠୁ ତାଙ୍କୁ ପୁରା ଯେଉଁ ଭିଜିଲାନ୍ସ ବିଭାଗର ଡିଭିଜନ ଅଫିସକି ନିଆଯାଇଛି, ଭୁବନେଶ୍ୱର ଡିଭିଜନ ଅଫିସକୁ। ଆଉ କିଛି ସମୟ ପରେ ଅର୍ଥାତ୍ ଅପରାହ୍ନରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। କୋଟି କୋଟି ଟଙ୍କାର, ପ୍ରାୟ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ବର୍ତ୍ତମାନ ଠାବ କରିଛି ଭିଜିଲାନ୍ସ ବିଭାଗ। ଆଉ କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ତାରା ପ୍ରସାଦ, ତାଙ୍କୁ ଗୋଟିଏ ଭିଜିଲାନ୍ସର ଟିମ୍ ନେଇକି ଯାଇଛି ବ୍ୟାଙ୍କକୁ। ବ୍ୟାଙ୍କରେ ଯେଉଁ ଏକାଧିକ ଲକର ରହିଛି, ସେ ଲକରକୁ ଖୋଲାଯିବ। ଲକରରେ ପ୍ରକୃତରେ କ'ଣ ରହିଛି, ସୁନା କଣା ରହିଛି, କାଗଜପତ୍ର ରହିଛି, ତାକୁ ବର୍ତ୍ତମାନ ଯାଞ୍ଚ କରାଯିବ। ସେଥିରେ ଯଦି ଅଧିକ କିଛି ଥାଏ ତାହେଲେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ଆମକୁ ସୂଚନା ଦିଆଯିବ। କିନ୍ତୁ ସବୁଠୁ ବଡ଼ ଖବର ବର୍ତ୍ତମାନର ଯେ ଯିଏ ରହିଛନ୍ତି ପୂର୍ବତନ ଚିଫ୍ ଇଞ୍ଜିନିୟର ତାରା ପ୍ରସାଦ ମିଶ୍ରଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଛି। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି, ଯେଉଁଥିରେ ସୁନା ଗହଣା, 10ଟା ଫ୍ଲାଟ୍ ଏବଂ ତା ସହିତ ହୀରା, 7ଟି ହୀରା ହାର ଥିଲା ଏବଂ ଯେଉଁ ଚାନ୍ଦି ବର୍ତ୍ତନ ଥିଲା ଏବଂ ତା ସହିତ 7ଟି ପ୍ଲଟ୍ ରହିଥିଲା ଝାରସୁଗୁଡ଼ା ଏବଂ ଭୁବନେଶ୍ୱରରେ। ଏ ସବୁ ବାବଦକୁ ଏତେ ଯେଉଁ ରହିଛି ଚାକିରି ଜୀବନ ଭିତରେ ସେ ଏତେ କୋଟି ଟଙ୍କାର ମାଲିକ କିଭଳି ହେଲେ, କେଉଁଠୁ ଏତେ ଅର୍ଥ ଆଣିଲେ, ତାକୁ ନେଇ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ତାର ଛାନଭିନ ଚଳେଇଛି। ଛାନଭିନ ପରେ ହୁଏତ ସ୍ପଷ୍ଟ ହେଇପାରେ ଯେ ତାଙ୍କର ଏତିକି ରହିଛି ନା ଯେମିତି କାଲି ଏସ୍ପି କହୁଥିଲେ ବେନାମୀ ମଧ୍ୟ କିଛି ସମ୍ପତ୍ତି ରହିଛି, ସେ ବେନାମୀ ସମ୍ପତ୍ତିକି ଠାବ କରିବା ପାଇଁ ବର୍ତ୍ତମାନ ଭିଜିଲାନ୍ସ ବିଭାଗର 2ଟି ଟିମ୍ ଯାଇଛନ୍ତି। ସେ ବେନାମୀ ଯେଉଁ ଅସ୍ଥାବର ସମ୍ପତ୍ତି କେଉଁଠି ରହିଛି, କାହା ନାଁରେ ରହିଛି, ତାକୁ ବର୍ତ୍ତମାନ ଦେଖାଯାଉଛି। ତାପରେ ସ୍ପଷ୍ଟ ହେବ ଯେ କେତେ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଏ ବାବୁ ଠୁଳ କରିଥିଲେ।
ବିଲକୁଲ, ଆପଣ ଯାହା କହୁଛନ୍ତି ନୀରଦ, ଏବଂ ଇଏ ଲକର ଗୁଡ଼ିକ ଏବେ ବି ମଧ୍ୟ ଖୋଲାଯିବ। ଯେଉଁ ବ୍ୟାଙ୍କ ଲକର କଥା କୁହାଯାଉଛି, ହୁଏତ ଆହୁରି ଅଧିକ ବି କିଛି ସେଠାରୁ ବି କିଛି ତଥ୍ୟ ଆସିପାରେ। ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।